ଭୁବନେଶ୍ବର ପଥରଗାଡ଼ିଆରେ ହାତୀ ଆତଙ୍କ। ପଥରଗାଡ଼ିଆ ଗାଁରେ ପଶି ଦନ୍ତାହାତୀର ଉତ୍ପାତ। କଦଳୀ ଗଛ ଭାଙ୍ଗିବା ସହିତ କିଛି ଘର ଭାଙ୍ଗିଥିବା ସୂଚନା ମିଳିଛି। ଗତ ରାତି ଅଧରେ ହାତୀକୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘର ବାଡ଼ିରେ ଥିବା କଦଳୀ ଗଛ ଭାଙ୍ଗିବା ସହିତ ଚାରିଆଡ଼େ ଆତଙ୍କ ଖେଳାଇଛି ଦନ୍ତା। ହାତୀଟି ନିକଟସ୍ଥ ଜଙ୍ଗଲରୁ ଚାଲି ଆସିଥିବା ବେଳେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ହାତୀ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛି।
ହାତୀଟା ଆମେ ଜାଣି ଶୋଇଥିଲୁ ତ ଆମେ ଜାଣିଲୁନୁ, ସେତେବେଳେ ଆସି ଭାଙ୍ଗି ରଡ଼ ଶୁଭିଲା। ଆମେ ଉଠିଲା ବେଳକୁ ହାତୀ ପଶିଛି। ଆମେ କ'ଣ କରିବୁ? ଆମେ ଗୋଟେ ଜାଗା ବସିଥିଲୁ।
ତା ମୁହଁକୁ ମାର, ତା ମୁହଁକୁ। ଏ ମୁଣ୍ଡକୁ କ'ଣ ମାରୁଛ? ତା ଆଖି ମାର।
ଏ ଭାଲୁ, ଆରେ ଆରେ।
ଆରେ ଭାଲୁଆ ଅଛି ଭାଇ। ତତେ ଦେଖିକି ଦୌଡ଼ି ଆସିବ।
ଆଉ କଦଳୀ ଗଛ କିଏ ରଖିବେନି।
ଆରେ।
କାଲି କଟାକଟି ହେଇଯିବ।
ଆଉ ଆପଣ ଆଉ କ'ଣ କହିବୁ? ଆଉ ଘର ଦ୍ୱାର ସବୁ ଯାହା କ୍ଷତି କରିଛି, ଗଛ ପତ୍ର ସବୁ ଭାଙ୍ଗି ଚୁରି ଯାଇଛି। ଆଉ କ'ଣ କରିବୁ? ଆମେ ପିଲା ଛୁଆକୁ ଦେଇକି ଘରେ ବସିଛୁ, ଆଉ କ'ଣ କରିବୁ? ଆଉ ଆପଣ କ'ଣ କରିବୁ? ଆଉ ଡରେ ଆଉ ଘରୁ ବାହାରିଲୁନି ଆମେ। କ'ଣ କାଳେ କାଳେ କିଛି କରିଦେବେ, କ'ଣ କରିବେ, ସେଇଥିପାଇଁ ଆମେ ଘରେ ବସିକି ରହିଲୁ। ଆଉ କ'ଣ କରିବୁ? ଆଉ ଏତିକି ଆଜ୍ଞା, ଆଉ କ'ଣ କହିବୁ? ଆମେ ଆଉ ଭୟ ଲାଗିଲା ଜାଣି ସାରିଲା ପରେ। ଆଉ କେମିତି କବାଟ ଖୋଲିବୁ, କ'ଣ କରିବୁ? ଆମେ ଶୋଇଥିଲୁ ଆଉ ନିଦରୁ ଉଠିଲୁ, ଧଡ଼ ଧାଡ଼ ହେଲା ଯେମିତି, ଭାଙ୍ଗିଲା ଯେମିତି ହାତୀ। ଆଉ ଆମେ ଆଉ ଚାହିଁନୁ, କ'ଣ କରିବୁ? ଆଉ ପିଲା ଛୁଆଙ୍କୁ ଧରିକି ଆମେ କେମିତି ବାହାରିବୁ, ଛୋଟ ଛୁଆକୁ ଧରିକି ଘରୁ?
ଆମେ ତାଙ୍କ ପଡ଼ିଶା ଘର, ଆମେ ଶୋଇଥିଲୁ। ମୁଁ ଗୋଟେ ଛୋଟ କୁକୁର ଛୁଆ ରଖିଥିଲି। କୁକୁରଟା ଯେତେବେଳେ ଭୁକିଲା, ସେତେବେଳେ ଆମେ ଆସି ଦେଖିଲା ବେଳକୁ ଏ ରାସ୍ତା ସାରା ଲୋକ ଜାମ ହେଇକି ଅଛନ୍ତି। ଆଉ ଦେଖିଲୁ ତାଙ୍କ ଭିତରେ ଗୋଟେ ଦନ୍ତା ହାତୀ, ବଡ଼ ବିରାଟ କାୟ ହାତୀ, ବଡ଼ ମୋଟା ଆକାରରେ ବି ହାତ ଦାନ୍ତ ବାହାରିକି ଅଛି। ସମସ୍ତେ ଦେଖିକି ତାଙ୍କୁ ଫୋନ୍ କଲା ପରେ ଆମକୁ ବି ଭୟଭୀତ ଲାଗୁଛି। ବସ୍ତି ସାରା ଲୋକ, ସମସ୍ତେ ଲୋକ ଏଠି ଆସିକି ରୁଣ୍ଡ ହେଇଥିଲୁ, ଦେଖିଥିଲୁ। ସେ 2ଟାରୁ ଆମେ ଠିଆ ହେଇଥିଲୁ, ମିନିମମ୍ 3ଟା 10ରେ ଏଠୁ ବାହାରିଲେ। ଆଉ ସେପଟ ଗଣେଶ ବିହାର ପଟକୁ ଯାଇକି ସେପଟକୁ ଗଲା ପରେ ଆମେ ବି ଏବେ ଯାଉଛୁ। ଏବେ ବି ସେଫ୍ଟିରେ ନାହୁଁ, ଯେମିତି ଭୟ ଲାଗୁଥାଏ, ଭୟ ପୁରା ବିରାଟ ହାତୀ। ଆଉ ହଁ, ଏପଟୁ ଆସିଥିଲା। ଆମେ ଉଠିଲା ବେଳକୁ 2ଟା, ପ୍ରାୟ 2ଟା ହେବ, 2ଟାରେ ହେବ, 2ଟାରୁ 3ଟା ଭିତରେ ସିଏ ନଷ୍ଟ କରିକି ଏପଟୁ ଯାଇକି ସେପଟ ଗଣେଶ ବିହାର ପଟୁ ଯାଇଛି। ଏପଟ ଆଉ ଗୋଟେ ବସ୍ତି ସାରା ଯାକ ଆଉ।
ମୁଁ ରାତି 2ଟାରେ ଉଠିଥିଲି ପାଣି ପିଇବା ପାଇଁ। ଆମର କୁକୁର ଘର ଭିତରେ ଗୋଟେ ରଖିଛୁ, ସେ କୁକୁର ବହୁତ ଜୋର ଭୁକିଲା। ଭୁକିବା ଭିତରେ ମୁଁ ଡାଉଟ୍ କଲି ଯେ କୁକୁରଟା ଏତେ ଜୋର କାହିଁ ଭୁକୁଛି। ମୁଁ ଉଠିକିରି ଆମର କବାଟ ଖୋଲି ଅନେଇଲା ବେଳକୁ ହାତୀଟା ଏମାନଙ୍କର ବାଡ଼ିରେ ପଶିକିରି ପୁରା ଦେଖାଯାଉଛି ସ୍ପଟଲି, ହଁ, କଦଳୀ ଗଛ ଭାଙ୍ଗୁଛି। ମୁଁ ଆମର ସେ ଭଉଣୀକୁ ଡାକିଲି, "ମାମିନା, ମାମିନା, ଉଠିଯା ତୁ, ହାତୀ ଆସିଛି।" ତାପରେ ଆମେ ଏ ତାଟି ଖୋଲିକିରି ଦେଖିଲା ବେଳକୁ ଲୋକ ବି ବାହାର ରାସ୍ତା ପଟରେ ଠିଆ ହେଇ ଗ୍ୟାଦରିଂ ହେଇ ଠିଆ ହେଇ ଦେଖୁଛନ୍ତି। ହଁ, କୁକୁର ଆମର ଆଉ ବନ୍ଦ ହେଲାନି, ପ୍ରବଳ ଭୁକିଲା। ହଁ, ସେ ଭିତରେ ଆମେ କବାଟ ଖୋଲିକିରି ପଦାକୁ ବାହାରି ପଳାଇଲୁ। ତାର ଲୋକ ଗ୍ୟାଦରିଂ ହେଇଥିଲେ। ହାତୀ ଏଠି ବହୁତ କଦଳୀ ଗଛ ତାଙ୍କର ଭାଙ୍ଗିକି ଖାଇଛି, ନଷ୍ଟ କରିଛି। ତାପରେ ସେଠି ଠିଆ ହେଇକି ଲାଇଟ୍ ଫାଇଟ୍ ଲୋକ ପକେଇଲେ, କୁକୁର ଫୁକୁର ବି ଭୁକିଲେ। ତାପରେ ଧୀରେ ଧୀରେ ହାତୀ ହାରାହାରି ଅଧଘଣ୍ଟେ ଘଣ୍ଟେ ପାଖାପାଖି ରହିଲା ହାତୀ। ତାପରେ ବାହାରିକିରି ବସ୍ତି ଆଡ଼େ ପଶିକିରି ସେପଟରେ ଆମର ବାରମାଣ ବସ୍ତି ଭିତରେ ପଶିକିରି ସେପଟରେ ବାହାରିକିରି ପଳେଇଛି। ଆଉ ଆମେ ଆଉ ତାଙ୍କ ପଛରେ ଯାଇନୁ, ଆମେ ଅଧା ବାଟରୁ ପଳେଇ ଆସିଲୁ। ଆଉ ନାଇଁ, ସେ ଆଉ ଆସିନାହାନ୍ତି। ଫରେଷ୍ଟ ବାଲା ଆମର ସେ ପାଖ ପଡ଼ିଶା ଲୋକ ଜଣେ ଫୋନ୍ କରିଥିଲେ, ସେ ଆଉ ରିସିଭ୍ କଲେନି ଫୋନ୍। ଆମେ ତ ଏଠିକି ଆସିଲୁ ବର୍ଷ ହେଇଗଲାଣି। ବର୍ଷ ଭିତରେ ଆଜି ଏଠି ଆମର ପ୍ରଥମ ଆସିଛି ଆଜି ଏଠି। ନାଇଁ, ହଁ, ସେପଟକୁ ଆସିଥିବ, ଏପଟରେ ଆମର ପ୍ରଥମ ଆମେ ଦେଖିଲୁ ଆଜି ଆସିକିରି।